ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବୁଟ ଆଉ ଚାଉଳ ଦେଇକି ଆଜି ଏକଦମ ଗୋଟେ ନୂଆ ମିଠା ବନେଇବା। ଆପଣ ମିଠା କୁହନ୍ତୁ କିମ୍ବା ପିଠା କୁହନ୍ତୁ, ଖାଇବା ପାଇଁ କିନ୍ତୁ ବହୁତ ହି ସୁଆଦିଆ। ଜମା ତେଲ ଦେବାନି ଆଉ ବହୁତ ହି ସ୍ୱାସ୍ଥ୍ୟକର। ପୂଜା ଉପାସରେ ବନେଇ ପାରିବେ, କିଛି ମିଠା ଖାଇବାକୁ ଇଚ୍ଛା ହେଲେ ବନେଇ ପାରିବେ, ଛୁଆଙ୍କ ପାଇଁ ବି ବନେଇ ପାରିବେ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଏହି ରେସିପି ବନେଇବା ପାଇଁ ମୁଁ ଏଠି ଅଧା କପ୍ ଅରୁଆ ଚାଉଳ ନେଇଛି। ଆପଣ ଅରୁଆ ଚାଉଳ ଜାଗାରେ ବାସୁମତୀ ଚାଉଳ କିମ୍ବା ଗୋବିନ୍ଦ ଭୋଗ ଚାଉଳ ବି ନେଇପାରିବେ। ଚାଉଳକୁ ପୁରା 2ରୁ 3 ଘଣ୍ଟା ପାଇଁ ବତୁରେଇ ଦେବା। ତାପରେ ଆମେ ତାକୁ ଭଲ ଭାବେ ଧୋଇ ନେବା। ଅନ୍ୟପଟେ 1/4 କପ୍ ବା 2 ମୁଠା ଆପଣ ବୁଟ ଡାଲି ନେଇପାରିବେ। ବୁଟ ଡାଲିକୁ ବି ଆମେ 3ରୁ 4 ଘଣ୍ଟା ପାଇଁ ବତୁରେଇକି ଛାଡ଼ି ନେବା। ତ ମୁଁ ସବୁକିଛି ଆଗରୁ ବତୁରେଇ ନେଇଥିଲି। ଦେଖନ୍ତୁ, ବୁଟ ପୁରା ଭଲ ଭାବେ ବତୁରି ଯାଇଛି। ଏବେ କ'ଣ କରିବା? ଛୋଟ ମିକ୍ସର ଜାର୍ ନେବା ଆଉ ସେଥିରେ ଚାଉଳରୁ ପାଣି ବାହାର କରିକି ଚାଉଳକୁ ଧୋଇକି ଛୋଟ ମିକ୍ସର ଜାର୍ରେ ପକାଇବା। ଆଉ ମାପରେ ନେଲେ ସେଥିରେ 1/4 କପ୍ ପାଣି ପକାଇବା ଆଉ ଗ୍ରାଇଣ୍ଡ କରିବା, ଯେମିତି ଆମେ ଚାଉଳ ବାଟନ୍ତି। ଦେଖନ୍ତୁ, ଅଧିକା ପାଣି ଦେଲେ ଚାଉଳ ଭଲ ଭାବେ ଚିକ୍କଣ ହେବନି। ତ ଆପଣ 1/4 କପ୍ ଦେଇକି ଏମିତି ପୁରା ଚିକ୍କଣ କରିକି ବାଟି ନେବା। ଚାଉଳ ବଟା ରେଡ଼ି ଅଛି। ଚାଉଳ ବଟାକୁ ଗୋଟେ ପାତ୍ରକୁ ବାହାର କରିନେବା। ସବୁକିଛି ବନେଇବା ପାଇଁ ଗୋଟିଏ ମାପ ବ୍ୟବହାର କରିବେ। ମୁଁ ଏଠି ପୁଣି ଅଧା କପ୍ ନଡ଼ିଆ କୋରା ନେଇଗଲି, କିନ୍ତୁ ଆପଣ ଚାହିଁଲେ ନଡ଼ିଆକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ। ତାପରେ ଅଧା କପ୍ ମାପରେ ହିଁ ମୁଁ ପକାଉଛି। ଅଧା କପ୍ରେ ଦୁଇଥର ବା ମାପରେ ନେଲେ ଗୋଟେ କପ୍ ମୁଁ କ୍ଷୀର ପକାଇ ନେଉଛି। କ୍ଷୀର ରୁମ୍ ଟେମ୍ପରେଚରରେ ରଖିବେ। ଆଉ କ୍ଷୀର ପକାଇଲା ବେଳେ ଯେଉଁ ଗ୍ରାଇଣ୍ଡରରେ ଚାଉଳ ଲାଗିଥିବ, ତାକୁ ବି ଭଲ ଭାବେ କ୍ଷୀର ସହିତ ଧୋଇ ନେବେ ଆଉ ପକାଇ ନେବେ। ଏବେ ଚାଉଳ, ନଡ଼ିଆ, କ୍ଷୀର ପୁରା ଭଲ ଭାବେ ମିଶାଇକି ଏହାକୁ ଆମେ ଏମିତି ସାଇଡ଼ରେ ରଖିନେବା। ଅନ୍ୟପଟେ ଗୋଟେ କଢ଼େଇ ବସେଇବା ଆଉ ସେଇଥିରେ ଦେଇନେବା ଅଧା କପ୍ ପାଣି। ତାପରେ ଯେଉଁ ବୁଟ ଆମେ ବତୁରେଇକି ରଖିଥିଲେ, ତାକୁ ଆମେ ଧୋଇକି ପାଣି ବାହାର କରିକି ଏଥିରେ ପକାଇ ନେବା। ଗୋଟେ ଚିମଟା ଲୁଣ ପକାଇ ନେବା। ବୁଟକୁ ଆମେ ସିଝେଇବା, ସେଥିପାଇଁ ୟାକୁ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ସିଝିବା ପାଇଁ ଦେବା। ଧ୍ୟାନ ରଖିବେ ଯେମିତି ପାଣି ଶୁଖିବନି। ଯଦି ଶୁଖିଯାଏ, ଅଳ୍ପ ପାଣି ଆପଣ ପକାଇବେ। ତ ଏଠି ଦେଖନ୍ତୁ, ପୁରା 5-6 ମିନିଟ୍ ପରେ ବୁଟ ଆମର ପୁରା ଏଇଭଳି ସିଝିବା ଦରକାର। ୟାଠୁ ଅଧିକା ସିଝେଇବେନି। ଆଉ କଢ଼େଇରେ ଯଦି ବେଶୀ ପାଣି ରହିଯାଇଥିବ, ତାହେଲେ ହାଇ ଫ୍ଲେମ୍ କରିକି ଟିକେ ଶୁଖେଇ ନେବେ। ପାଣି ପୁରା ଶୁଖିଯାଇଛି। ତାପରେ ସେଥିରେ ଅଧା କପ୍ ଚିନି ପକାଇ ନେଲି। ଆପଣ ଗୁଡ଼ରେ ବି ବନେଇ ପାରିବେ। ଅଧା କପ୍ ଚିନିରେ ଏବେ ଆମେ ଅଧା କପ୍ ପାଣି ଦେଇନେବା। ଚିନି ଆଉ ଏଇ ଯେଉଁ ବୁଟ ଅଛି, ତାକୁ ମାତ୍ର 2 ମିନିଟ୍ ପାଇଁ ପୁରା ଭଲ ଭାବେ ଫୁଟିବା ପାଇଁ ଦେବା। ଫୁଟେଇଲା ବେଳେ ଗ୍ୟାସ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିବେ। ତାପରେ ଦେଖନ୍ତୁ, 2-3 ମିନିଟ୍ ପରେ ବୁଟ ଆମର ଟିକେ ହାଲକା ହାଲକା ମିଠା ହେଇଯାଇଥିବ। ସେଇ ସମୟରେ କ'ଣ କରିବେ? ଏମିତି 2 ଚାମଚ ଖଣ୍ଡେ ବୁଟ ଡାଲିକୁ ବାହାର କରିନେବେ। ତାପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି ଆମେ ଯେଉଁ ଚାଉଳ, ନଡ଼ିଆ ଆଉ କ୍ଷୀର ମିଶେଇକି ରଖିଥିଲେ, ତାକୁ ପୁରା ଭଲ ଭାବେ ମିଶେଇକି ଏଇ ଚିନି ପାଣିରେ ପକାଇ ନେବା। ଏଠି ଆମେ ଚିନି ଶିରା ବନେଇବାନି, ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ଆମେ ମିଶେଇବା। ଦେଖିବେ, 3-4 ମିନିଟ୍ ଏମିତି ମିଶେଇଲା ବେଳେ ପୁରା ସବୁକିଛି ଏମିତି ବହଳ ହେଇଯିବ। ଦେଖନ୍ତୁ, ପୁରା ମୋଟା ହେଇଗଲାଣି। ଏଇ ସମୟରେ କ'ଣ କରିବେ ନା, ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି ଘୋଡ଼େଇକି 3ରୁ 4 ମିନିଟ୍ ପାଇଁ ଛାଡ଼ି ନେବା। ଆପଣ ଏଇ ରେସିପି ନନ୍ଷ୍ଟିକ୍ରେ ବନେଇଲେ ବନେଇବା ସହଜ ରହିବ। ତ ଏଠି ଦେଖନ୍ତୁ, 4 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ପୁରା ଭଲ ଭାବେ ମିଶେଇବା। ଯଦି ଆପଣ ବନେଇଲା ବେଳେ କିମ୍ବା ଚାଉଳ ବାଟିଲା ବେଳେ ପାଣି ଟିକେ ଅଧିକା ବ୍ୟବହାର କରିଥିବେ, ତାହେଲେ ଆପଣଙ୍କୁ ପାଣି ଶୁଖିବା ପାଇଁ ଟିକେ ସମୟ ଲାଗିବ। ତ ଏଠି ଦେଖନ୍ତୁ, ମୋର ପୁରା ପାଣି ବି ଶୁଖି ଆସିଲାଣି। ଗ୍ୟାସ୍କୁ ହାଇ ଫ୍ଲେମ୍ ଦେବେନି, ଯେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳ ପୁରା ଭଲ ଭାବେ ସିଝିବ। ତ ଏମିତି ମିଶାମିଶି କରିକି ଆମେ ଆଉ 2-3 ମିନିଟ୍ କୁକ୍ କରିବା। ଏମିତି ଶୁଖିଲା ହେଇ ଆସିଲେ ସେଥିରେ 2 ବଡ଼ ଚାମଚ ଗୁଆ ଘିଅ ଦେଇ ନେଉଛି। ଆପଣ ତେଲ ଦେଇପାରିବେ, ଡାଲଡା ଦେଇପାରିବେ। ଗୁଆ ଘିଅରେ ବାସ୍ନା ବହୁତ ବଢ଼ିଆ ଆସେ। କିଛି ଗୁଜୁରାତି ଗୁଣ୍ଡ ବି ପକାଇ ନେଲି। ଏବେ ପୁଣି ମିଶାଇବା। ଏଇ ସମୟରେ ଟିକେ ଅଠାଳିଆ ଲାଗିବ, କିନ୍ତୁ ଏମିତି ଘିଅ ପକାଇକି ଆହୁରି 3-4 ମିନିଟ୍ କୁକ୍ କଲା ପରେ ଦେଖିବେ, ବହୁତ ବଢ଼ିଆ ଭାବେ ସିଝିଯିବ। ତ ଏଠି ପୁରା ଭଲ ଭାବେ ଏମିତି ମିଶାଇ ନେଲି, ଘିଅ ପୁରା ମିଶିଗଲାଣି। ତାପରେ ପୁଣି ଘୋଡ଼େଇ ନେଉଛି ଆଉ ପୁରା ଲୋ ଫ୍ଲେମ୍ କରିକି ଆଉ 3ରୁ 4 ମିନିଟ୍ ପାଇଁ ଛାଡ଼ି ନେବେ। ଧ୍ୟାନ ରଖିବେ ଯେମିତି ତଳୁ ଜମା ଜଳିବନି। ଦେଖନ୍ତୁ, ପାଖାପାଖି ଚାଉଳ ଆମର ପୁରା ଭଲ ଭାବେ ସିଝି ଯାଇଛି। ଆପଣ ଏଠି ଚେକ୍ ବି କରିପାରିବେ, ଓଦା ହାତ କିମ୍ବା ଘିଅ ହାତ ହେଇକି ଏମିତି ଛୋଟ ଗୋଟେ ଗୁଳା ନେଇକି ଦେଖିବେ, ଯଦି ଭଲ ଭାବେ ଗୁଳା ହେଇଯାଇଥିବ।
ଦେଖନ୍ତୁ, ଏଠି ପୁରା ଭଲ ଭାବେ ଗୁଳା ହେଇଯାଉଛି। ମିଠା ଆମର ରେଡ଼ି ଅଛି। ପାଖାପାଖି ଏଠି ମୋତେ କୁକିଂ କରିବା ପାଇଁ ମିନିମମ୍ 10ରୁ 12 ମିନିଟ୍ ସମୟ ଲାଗିଲା। ତ ଏଠି ଏମିତି ସିଝିଗଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଘୋଡ଼େଇ ନେବା। ଆଉ ଗୋଟେ ପ୍ଲେଟ୍ କିମ୍ବା ଏମିତି ଗୋଟେ କେକ୍ ଟିନ୍ ନେଇପାରିବେ। ତଳେ ପ୍ରଥମେ ଅଳ୍ପ ଏମିତି ଘିଅ ଲଗେଇ ନେବା। ଆପଣ ପ୍ଲେଟ୍ରେ ବି ବନେଇ ପାରିବେ। ଘିଅ ଏମିତି ଭଲ ଭାବେ ଲଗେଇ ନେଲା ପରେ ମଝିରେ ଯେଉଁ ଆମେ ବୁଟ ଡାଲିକୁ ବାହାର କରିକି ରଖିଥିଲେ, ଯେଉଁଟା ହାଲକା ମିଠା ହେଇକି ଥିବ, ସେଇ ବୁଟ ଡାଲିକୁ ଡେକୋରେସନ୍ ପାଇଁ ଆପଣ ତଳେ ଦେଇନେବେ, ଯାହାଦ୍ୱାରା କ'ଣ ହେବ, ଦେଖିବା ପାଇଁ ବହୁତ ବଢ଼ିଆ ଲୁକ୍ ଆସିବ। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ବୁଟ ଡାଲି ମୁଁ ଏମିତି ତଳେ ପୁରା ସଜେଇକି ଦେଇନେଉଛି। ତାପରେ କଢ଼େଇରୁ ବନେଇକି ରଖିଥିବା ଚାଉଳ ମିଠାକୁ ଏଇଥିରେ ପକାଇ ନେବା ଆଉ ଚାମଚ ସାହାଯ୍ୟରେ ପୁରା ଭଲ ଭାବେ ଏମିତି ଚାପିକି ତାକୁ ପୁରା ପ୍ରେସ୍ କରିକି ଏମିତି ସେଟ୍ କରିନେବା। ଦେଖନ୍ତୁ, ପୁରା ସମାନ ଭାବେ ଏମିତି ସେଟ୍ କରିସାରିଲା ପରେ ଉପରେ ବି କିଛି ବୁଟ ଡାଲି ଯେଉଁ ବଳି ଯାଇଥିବ, ଉପରେ ବି ଆପଣ ଏଇଭଳି ଭାବେ ଡେକୋରେଟ୍ କରିପାରିବେ। ତ ବୁଟ ଡାଲି ଦେଖନ୍ତୁ, ମୁଁ ଏମିତି ବହୁତ ସାରା ବୁଟ ଡାଲି ପକାଇ ନେଲି। ଏବେ ଆମେ ପୁଣି ଟିକେ ବୁଟ ଡାଲିକୁ ପ୍ରେସ୍ କରିକି ଏମିତି ଚାପିକି ସେଟ୍ କରିନେବା, ଯାହାଦ୍ୱାରା ଖାଇଲା ବେଳେ ବାହାରିବନି। ଥଣ୍ଡା ହେବା ପାଇଁ 1ରୁ 2 ଘଣ୍ଟା ପାଇଁ ଛାଡ଼ି ନେବା। ଫ୍ରିଜ୍ରେ ଦେବେନି। 2 ଘଣ୍ଟା ପରେ ଦେଖନ୍ତୁ, ଥଣ୍ଡା ହେଇସାରିଲାଣି। ସାଇଡ଼୍ରୁ ଏମିତି ଟିକେ ଛଡ଼େଇ ନେବେ, ତାପରେ ଓଲଟେଇଲେ ଆପଣଙ୍କର ମିଠା ବହୁତ ହି ସହଜରେ ବାହାରିଯିବ। ଦେଖାଯାଉଛି ନା ବହୁତ ସୁନ୍ଦର? ପତଳା ପ୍ଲେଟ୍ରେ ଦେଇଥିବେ ଯଦି ପତଳା ପତଳା ମିଠା ହେଇକି ବନିବ। ମୁଁ ଏଠି ମୋଟା କେକ୍ ଟିନ୍ରେ ଦେଇଥିଲି, ସେଥିପାଇଁ ବଡ଼ ପିସ୍ ହେଇକି ବନେଇଛି। ଆପଣ ଏମିତି କାଟିକି ସର୍ଭ କରନ୍ତୁ। ବାହାରେ 1ରୁ 2 ଦିନ ଆଉ ଫ୍ରିଜ୍ରେ ପୁରା 5 ଦିନ ଯାଏ ଏହାକୁ ରଖିପାରିବେ। ଆଶା କରୁଛି ବୁଟ ଆଉ ଚାଉଳରେ ଏଇ ମିଠା ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।